ବାବା ଡିରେକ୍ସନ୍ ଦେବା ଗୀତ ସହିତ ହେଉଛି ଏଇଟା ମୋର ସେକେଣ୍ଡ। ବାବାଙ୍କ ସହିତ ରହିଲା ବେଳକୁ ମୋତେ ଫିଲ୍ ହୁଏ ସେନ୍ସ ଭଳିଆ।
କହୁଛନ୍ତି ଯେ ସେ ଜିତୁ ଝିଅ ନୁହେଁ, ସେ ଆମ ଝିଅ। କେତେ ଗର୍ବ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଗର୍ବ, ବହୁତ ଗର୍ବ ଲାଗୁଛି। ଯେତିକି ଅଛନ୍ତି ମାନେ କୁମାର, ସୀତେନ, ଯେତିକି ମୋ ଭାଇମାନେ ଅଛନ୍ତି, ମୋ ଭାଇମାନଙ୍କ ପାଇଁ ମୁଁ ଗର୍ବ କରେ। ଛୋଟବେଳେ ତାକୁ ନାଣ୍ଡି ନାଣ୍ଡି ଡାକେ, ଆଜି ବି ସେ ନାଣ୍ଡି ଡାକେ। କିନ୍ତୁ ମୋ ଜୀବନଠାରୁ, ମୋ ନିଜ ଜୀବନଠାରୁ ମୋ ମା ମରିବା ପୂର୍ବରୁ କହିଯାଇଥିଲେ, ତୁ ବ୍ୟସ୍ତ ହନା, ମୁଁ ଆସିବି। ତ ବର୍ଷେ ପରେ ଇଏ ଜନ୍ମ ହେଲା। ତ ମୁଁ ମୋ ଝିଅକୁ ମୋ ମା ବୋଲି ଭାବେ।
ବାବା ତ ଅଛନ୍ତି, ମୋତେ କାହିଁ ଡରିବେ?
ଆକ୍ଚୁଆଲି ଇଏ ଗୀତ ହେଉଛି ଗୋଟେ ପାର୍ଟ ୱାନ୍, ଆପରେ ଗୋଟେ ପାର୍ଟ ଟୁ ଆସୁଛି। ମାନେ ଆମେ ସମସ୍ତେ ଦେଖିଛେ କି ଗୋଟେ ମୁସଲିମ ପୁଅ ସବୁବେଳେ ଟାର୍ଗେଟ୍ କରନ୍ତି ହିନ୍ଦୁ ଝିଅକୁ, ଯାହା ଆମେ ସବୁ ନ୍ୟୁଜ୍ରେ ଦେଖୁଛେ। କିନ୍ତୁ ମୁଁ ଏଇଟା ଓଲଟେଇ ଦେଇଛି, ଗୋଟେ ହିନ୍ଦୁ ପୁଅଟେ ଗୋଟେ ମୁସଲିମ ଝିଅକୁ ଭଲ ପାଇଛି। ସେଇଭଳିଆ ଶୁଭ ଦିନରେ ଭାବିଲି ଏ ଗୀତର ଉନ୍ମୋଚନ କରିବା ଆବଶ୍ୟକତା ରହିଛି। ଯେହେତୁ ଆକ୍ସନ୍ ଓରିଏଣ୍ଟେଡ଼ କାମ କରିବା ଭଲ ପାଏ କିମ୍ବା ଡ୍ରାମା ଓରିଏଣ୍ଟେଡ଼ କାମ କରିବା ଭଲ ପାଏ, ସେଥିପାଇଁ ଡ୍ରାମା ଗୀତ କଲି। ଆଉ ଲାଗୁଛି ବିଶ୍ୱାସ ଅଛି, ୟା ଭ୍ୟୁଜ୍ କେତେ ଯିବ ସେଟା ଆମ ହାତରେ ନାହିଁ। କିନ୍ତୁ ହଁ, ଏଇଆ କହିପାରିବି, ଯେଉଁମାନେ ବି ଟଚ୍ କରି ଏ ଗୀତ ଦେଖିବେ, ନିହାତି ସେମାନଙ୍କୁ ନିହାତି ଭଲ ଲାଗିବ।
ଭାଇ ଯେତେବେଳେ ବି ଯେଉଁ ସିଚୁଏସନରେ, ଯେଉଁ ସୁଟିଂରେ, ଯେଉଁ କ୍ୟାରେକ୍ଟରରେ ବି ମୋତେ ଡାକିଛନ୍ତି, ମୁଁ ପଚାରିନି ମୋର କ୍ୟାରେକ୍ଟର କ'ଣ, ତାପରେ କ'ଣ ହେବ, ହିରୋ କିଏ, ମୁଁ ନାହିଁ। ଭାଇ ମୋତେ କହିବେ କାଲି ସକାଳେ କୁମାର ସୁଟିଂ ଅଛି, ତୁ ଆସିବୁ ଅମକେଇ ଜାଗା। ମୁଁ ପଚାରିନି କେମିତି ଯିବି କି କ'ଣ, ମୁଁ ଆସିକି ସେ ଟାଇମ୍ରେ ଭାଇଙ୍କ ପାଖରେ ପହଞ୍ଚି। ବହୁତ ଶୀଘ୍ର ବହୁତ ବଡ଼ ବଡ଼ କାମ ନେଇକି ଭାଇ ମାର୍କେଟକୁ ଆସୁଛନ୍ତି। ମୁଁ ଏଇଟା ରିଭିଲ୍ ଏବେ କରିବିନି, ଆଉ ଆପଣମାନେ ନିଶ୍ଚୟ ମିଡ଼ିଆ ଭାଇମାନେ ଜାଣିପାରିବେ, ଯେଉଁ କାମ କି ଓଡ଼ିଶାରେ କେବେ ବି ହେଇନି, ସେଇଭଳିଆ କାମ କରାଯିବ ଆଗକୁ।
ଦେଖନ୍ତୁ, ଏ ରଥଯାତ୍ରାର ବାହୁଡ଼ା ଭିତରେ ବହୁତ ଗୀତ ଆସେ, କାହିଁକିନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ବହୁତ ସଙ୍ଗୀତ ଗୀତ ଭିତ୍ତିକ କାର୍ଯ୍ୟକ୍ରମ ହୁଏ। ତ ତା ଭିତରେ ଗୋଟେ ମଡ଼ର୍ଣ୍ଣ ମାନେ ଟିକେ ଏକ୍ସଟ୍ରା ହେବ ବୋଲି ଆଶା ଆଉ ବିଶ୍ୱାସ। ତ ସେଥିପାଇଁ ଏ ଗୀତ ରିଲିଜ୍ ହେଉଛି ଆଉ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲରେ ଆସନ୍ତାକାଲି ସନ୍ଧ୍ୟାବେଳେ ଦେଖିପାରିବେ। ତ ଆଜି ଗୋଟେ ଯେହେତୁ ଶୁଭ ଦିନ, ବାହୁଡ଼ା, ରଥଯାତ୍ରା, ଏମିତି ସବୁ ଦିନ ଯେଉଁଟାକି ଘର ପ୍ରତିଷ୍ଠା ହେଲେ କାହାକୁ ପଣ୍ଡିତକୁ ପଚାରିବା ଆବଶ୍ୟକତା ନାହିଁ, ସେଇଭଳିଆ ଶୁଭ ଦିନରେ ଭାବିଲି ଏ ଗୀତର ଉନ୍ମୋଚନ କରିବା ଆବଶ୍ୟକତା ରହିଛି।
ଆପଣ ଚାହିଁଥିଲେ ଭଜନଟେ କରିପାରିଥାନ୍ତେ ଆଉ ଝିଅକୁ ସେ ଭଜନରେ ଗୋଟେ କ୍ୟାରେକ୍ଟର ଦେଇପାରିଥାନ୍ତେ, କାହିଁକି ଗୋଟେ ଲଭ୍ ରୋମାଣ୍ଟିକ୍ ଗୋଟେ ଗୀତ?
ନାଇଁ, ସେମିତି କିଛି ନାହିଁ। ଭଜନ କରିବ ନାହିଁ ବୋଲି ମାନେ ନାହିଁ, ଭଜନ ବି ଆଗକୁ କରିବ। କିନ୍ତୁ ଯେହେତୁ ଗୀତଟା ମୋତେ ବହୁତ ଭଲ ଲାଗିଲା, ହେଲେ ଶୁଣିବାକୁ ସ୍ମୃତି ମଧୁର ଲାଗିଲା, ଅତି ସୁନ୍ଦର ଲାଗିଲା, ଯେ ଲାଗିଲା କ୍ୟାଚି କ୍ୟାଚି, ତ ସେଥିପାଇଁ ପିକ୍ଚରେସନ୍ କରିବାକୁ ଇଣ୍ଟରେଷ୍ଟ ହେଲା। ତାଫଳରେ ଆମେ ମ୍ୟୁଜିକ୍ ଭିଡ଼ିଓ କଲୁ।
ବର୍ତ୍ତମାନ କମେଣ୍ଟ ଆଉ ଯେଉଁ ସୁଟିଂ ସେଟ୍ରେ ପଡ଼ିଥିଲା, ଯେଉଁ ହିନ୍ଦୁ ମୁସଲିମ କ୍ୟାରେକ୍ଟରକୁ ନେଇକି ଯେଉଁ କନସେପ୍ଟ ଆପଣ ଭାବିଛନ୍ତି, ତ ଆଜି ବାହୁଡ଼ାରେ ରିଲିଜ୍ କରୁଛନ୍ତି?
ନାଇଁ, ଶୁଣନ୍ତୁ, ଗୋଟେ ଆମେ ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛେ, ଏଠି ଆମେ ବହୁତ କିଛି କଣ୍ଟେଣ୍ଟ କରିପାରିବା, ଅଲଗା ଅଲଗା ଭେରାଇଟି କଣ୍ଟେଣ୍ଟ କରିପାରିବା। ତ ସେଥିପାଇଁ ଏମିତି ଗୋଟେ କଣ୍ଟେଣ୍ଟ ହେଇଛି। ଆଉ ମୁଁ ଯେହେତୁ ଆକ୍ସନ୍ ଓରିଏଣ୍ଟେଡ଼ କାମ କରିବା ଭଲ ପାଏ କିମ୍ବା ଡ୍ରାମା ଓରିଏଣ୍ଟେଡ଼ କାମ କରିବା ଭଲ ପାଏ, ସେଥିପାଇଁ ଡ୍ରାମା ଗୀତ କଲି। ଆଉ ଲାଗୁଛି ବିଶ୍ୱାସ ଅଛି, ୟା ଭ୍ୟୁଜ୍ କେତେ ଯିବ ସେଟା ଆମ ହାତରେ ନାହିଁ। କିନ୍ତୁ ହଁ, ଏଇଆ କହିପାରିବି, ଯେଉଁମାନେ ବି ଟଚ୍ କରି ଏ ଗୀତ ଦେଖିବେ, ନିହାତି ସେମାନଙ୍କୁ ନିହାତି ଭଲ ଲାଗିବ।
ଆଚ୍ଛା, ବାପା ପାଖରେ ଅଛନ୍ତି ଆଜି, କେତେ ଗର୍ବ ଅନୁଭବ କରୁଛନ୍ତି ଯେ ଗୋଟେ ବାପାଙ୍କ ଡିରେକ୍ସନରେ ଆଜି ଗୀତ ରିଲିଜ୍ ହେଇଛି?
ବାବାଙ୍କ ସହିତ ମୋର ଏଇଟା ହେଉଛି, ବାବା ଡିରେକ୍ସନ୍ ଦେବା ଗୀତ ସହିତ ହେଉଛି ଏଇଟା ମୋର ସେକେଣ୍ଡ। ବାବାଙ୍କ ସହିତ ରହିଲା ବେଳକୁ ମୋତେ ଫିଲ୍ ହୁଏ ସେନ୍ସ ଭଳିଆ। ହଁ।
ଆଚ୍ଛା, ଆପଣ କ'ଣ ଡାକନ୍ତି ଝିଅକୁ?
ନାଣ୍ଡି। ଛୋଟବେଳେ ତାକୁ ନାଣ୍ଡି ନାଣ୍ଡି ଡାକେ, ଆଜି ବି ସେ ନାଣ୍ଡି ଡାକେ। କିନ୍ତୁ ମୋ ଜୀବନଠାରୁ, ମୋ ନିଜ ଜୀବନଠାରୁ ମୋ ମା ମରିବା ପୂର୍ବରୁ କହିଯାଇଥିଲେ, ତୁ ବ୍ୟସ୍ତ ହନା, ମୁଁ ଆସିବି। ତ ବର୍ଷେ ପରେ ଇଏ ଜନ୍ମ ହେଲା। ତ ମୁଁ ମୋ ଝିଅକୁ ମୋ ମା ବୋଲି ଭାବେ ଆଉ ସେ ମା ଅନୁସାରେ ଶ୍ରଦ୍ଧା କରେ। ସିଏ ବି ମୋ ଉପରେ ଗରମ ବେଳେବେଳେ ଦେଖାଏ, ସହିଯାଏ, କାହିଁକିନା ମୋ ମା କହିଯାଇଥିଲା ଯେହେତୁ ତୋ କୋଳରେ ଆସିବାକୁ। ସେଇଟା ବିଶ୍ୱାସରେ ମୁଁ ତାକୁ ମାଆର ଦର୍ଜା ଦିଏ ଏବଂ ସବୁବେଳେ ଗାଇଡ଼ କରିବାକୁ ଚେଷ୍ଟା କରେ।
ଏବେ ଆପଣ ଜାଣନ୍ତି ଆମ ଇଣ୍ଡଷ୍ଟ୍ରି କ'ଣ, ଏ ଲାଇନ୍ଟା କ'ଣ, ଆପଣ ମନରେ ଡର ରହୁନି ଯେ ଇଣ୍ଡଷ୍ଟ୍ରି ଝିଅକୁ ଆଣି?
ଯଦି ଇଣ୍ଡଷ୍ଟ୍ରି ଲୋକଙ୍କର ମୋ ପ୍ରତି ଡର ରହୁଛି, ତାହେଲେ ମୋ ଝିଅ ପାଇଁ ଡର କାହିଁକି ରହିବ? ଏକ। ଦ୍ୱିତୀୟ କଥା ହେଉଛି, ସବୁ ଲାଇନ୍ ଆମେ କହିପାରିବାନି ଏଇ ଲାଇନ୍, ସବୁ ଲାଇନ୍ରେ ଭୁଲ ହେଉଛି, କିନ୍ତୁ ଆମେ କେତେ ସଚୋଟ, ଆମେ କେତେ ଠିକ୍, ସେଇଟା ହେଉଛି ଭାବିବା ଦରକାର।
ଆମେ କେତେ ଠିକ୍ ରହି ଆଗକୁ ବଢ଼ିପାରିବା, ସେଇଟା ଆଗେ ମାନେ ଗ୍ରହଣ କରିବା ଦରକାର, ଶିଖିବା ଦରକାର, ଯେଉଁଟାକି ତା ପାଖରେ ସେ ଶିକ୍ଷାଟା ଅଛି ବୋଲି ମୋର ବିଶ୍ୱାସ ଅଛି।
ଆପଣ କ'ଣ ଆପଣ ବାପାଙ୍କ ଭଳିଆ, ମାନେ ଆପଣଙ୍କୁ ଲୋକ ଡରିବେ ବୋଲି ଆପଣ ଭାବୁଛନ୍ତି?
ବାବା ତ ଅଛନ୍ତି, ମୋତେ କାହିଁ ଡରିବେ?
ଆଚ୍ଛା, କାହିଁକି ଆପଣଙ୍କ ବାପାଙ୍କୁ ଡରନ୍ତି? ମନରେ ତଥାପି ଆପଣଙ୍କର କୋଶ୍ଚିନ୍ ଆସେନି?
ନାଇଁ, ବାବା ହେଉଛନ୍ତି ମୋ ସାଙ୍ଗ, ଡରିବି।
ଆଚ୍ଛା ଭାଇ, ଆପଣ ଏତେ ଜଣଙ୍କୁ ଗଢ଼ିଛନ୍ତି, ଏତେ ଷ୍ଟାର ସୁପରଷ୍ଟାରକୁ ଗଢ଼ିଛନ୍ତି, ତ ସେମାନଙ୍କୁ ଆପ୍ରୋଚ୍ କରିବେ ଗୀତକୁ ପ୍ରମୋସନ୍ ପାଇଁ କି କିଛି?
ନାଇଁ, ମୁଁ ଶୁଣନ୍ତୁ, ମୋ ଟ୍ୟାଲେଣ୍ଟ ଆଉ ମୋ କର୍ମ ଉପରେ ମୋର ବିଶ୍ୱାସ ଅଛି। ମୁଁ କାହାକୁ ଆପ୍ରୋଚ୍ କରିକି ଯଦି ମୋତେ କିଏ ଭଲ ପାଉଥିବେ କିମ୍ବା ଯଦି ମୋ ଝିଅକୁ କିଏ ମାନେ ଏନକରେଜ୍ କରିବାକୁ ଚାହିଁବେ, ସେମାନେ ପ୍ରମୋସନ୍ କରିପାରନ୍ତି। କିନ୍ତୁ ମୁଁ କାହାକୁ ରିକ୍ୱେଷ୍ଟ କରିବିନି କିମ୍ବା କାହାକୁ ବାଧ୍ୟ କରିବିନି, କାହିଁକି ନା ସେମାନେ ଆଜି ନହେଲେ କାଲି ଭାବିବେ ଯେ ଆମକୁ ସେ ୟୁଜ୍ କଲା। ମୁଁ ସେଥିପାଇଁ କାହାକୁ ୟୁଜ୍ କରିବାକୁ ଚାହୁଁନି।
ଆଚ୍ଛା, ୟା ପରେ ଜିତୁ ରାଉତ ଗୋଟେ ନେପୋଟିଜିମ୍ ଭିତରକୁ ଗଣ୍ଟି ଯଦି ଯିବେ, ତ ଆପଣ ତାଙ୍କୁ କ'ଣ ଜବାବ ଦେବେ?
ଦେଖନ୍ତୁ, ଯଦି ମୋ ବାପା ନଥିଲେ କିମ୍ବା ମୋ ମା' ଏ ଲାଇନ୍ରେ ନଥିଲେ, ମୁଁ ଯଦି ବଢ଼ିପାରିଲି, ମାନେ କଷ୍ଟ କରି ଯେତେ କେତେ ମେହନତ କରିବାକୁ ପଡ଼ୁଛି ମୁଁ ଜାଣିଛି, କେତେ ପରିଶ୍ରମ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯଦି ମୁଁ ଅଛି, ତାକୁ ଷ୍ଟ୍ରଗଲ୍ କମ୍ କରିବାକୁ ପଡ଼ିବ। ଯଦି ଭଲ ଟ୍ୟାଲେଣ୍ଟେଡ଼ ଅଛି, ତାହେଲେ ମୁଁ କାହିଁକି ଫଲୋ ନ କରିବି? କିଏ କ'ଣ କହୁଛି ସେଥିରେ ମୋର ମତଲବ କିଛି ନାହିଁ। ନେପୋଟିଜିମ୍ ଦେଖିବାକୁ ଗଲେ ଆମେ ବମ୍ବେ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଅଛି, କିନ୍ତୁ ସେଇଟାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଜଣଙ୍କର ଯଦି କଳା ନାହିଁ, ସେ ନେପୋଟିଜିମ୍ ଭିତରେ ତାଙ୍କୁ ଲିଙ୍କ କଲେ ବି କିଛି ମତଲବ ନାହିଁ। ଯାହାର କଳା ଅଛି ସେ ପ୍ରସ୍ଫୁଟିତ ହେବ, ବାହାରିବ ସାମ୍ନାକୁ।
ହିନ୍ଦୁ ମୁସଲିମ କନସେପ୍ଟ ଆଜି ବାହୁଡ଼ାରେ ରିଲିଜ୍ ହେଉଛି ଗୋଟେ ଗୀତଟେ, ଲାଷ୍ଟକୁ ହିନ୍ଦୁ ମୁସଲିମଙ୍କ ଲଭ୍ ଷ୍ଟୋରି ଏଣ୍ଡ ହେଇଯାଉଛି। ଆକ୍ଚୁଆଲି କ'ଣ ଆପଣ ଦେଖିବାକୁ ଚାହିଁଛନ୍ତି, ଓଡ଼ିଶା ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଥିଲେ?
ନା, ଆକ୍ଚୁଆଲି ଇଏ ଗୀତ ହେଉଛି ଗୋଟେ ପାର୍ଟ 1, ଆ ପରେ ଗୋଟେ ପାର୍ଟ 2 ଆସୁଛି। ମାନେ ଆମେ ସମସ୍ତେ ଦେଖିଛେ କି ଗୋଟେ ମୁସଲିମ ପୁଅ ସବୁବେଳେ ଟାର୍ଗେଟ୍ କରନ୍ତି ହିନ୍ଦୁ ଝିଅକୁ, ଯାହା ଆମେ ସବୁ ନ୍ୟୁଜ୍ରେ ଦେଖୁଛେ। କିନ୍ତୁ ମୁଁ ଏଇଟା ଉଲଟେଇ ଦେଇଛି, ଗୋଟେ ହିନ୍ଦୁ ପୁଅଟେ ଗୋଟେ ମୁସଲିମ ଝିଅକୁ ଭଲ ପାଇଛି, ଅନ୍ତଟା କ'ଣ ହେବ? ତ ଇଏ ଫାର୍ଷ୍ଟ ପାର୍ଟ, ମାନେ ପାର୍ଟ 1, ପାର୍ଟ 2 ଆସୁଛି। ଆଉ ନିହାତି ସମସ୍ତେ ମାନେ ଉପଭୋଗ କରିବେ, ଦେଖିବେ, ଏନ୍ଜୟ କରିବେ ବୋଲି ଆଶା ଆଉ ବିଶ୍ୱାସ ଅଛି।
ଆପଣ କାହିଁକି ଆପଣଙ୍କ ଝିଅଙ୍କୁ ମୁସଲିମ କ୍ୟାରେକ୍ଟର ଦେଲେ? ହିନ୍ଦୁ ଚାହିଁଥିଲେ ବି ଦେଇପାରିଥାନ୍ତେ।
ନାଇଁ, ସେଇଟା ଗୋଟେ କଥା ନୁହେଁ। ଗୋଟେ ସବଜେକ୍ଟ ମୋ ମୁଣ୍ଡରେ କାହାଣୀ ପଶିଲା, ତ ସେଥିପାଇଁ ସେ ଝିଅ ହଉ କିମ୍ବା ଝିଅ ଜାଗାରେ ଯଦି ଅନ୍ୟ କିଏ ହେଇଥାନ୍ତା, ତାକୁ ମୁସଲିମ କରିଥାନ୍ତି। କାହାଣୀଟା ମୁଁ ଭାବିଛି ସେୟା।
ସମସ୍ତେ କହୁଛନ୍ତି ଯେ ସେ ଜିତୁ ଝିଅ ନୁହେଁ, ସେ ଆମ ଝିଅ। କେତେ ଗର୍ବ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଗର୍ବ, ବହୁତ ଗର୍ବ ଲାଗୁଛି। ଯେତିକି ଅଛନ୍ତି ମାନେ କୁମାର, ସୀତେନ, ଯେତିକି ମୋ ଭାଇମାନେ ଅଛନ୍ତି, ମୋ ଭାଇମାନଙ୍କ ପାଇଁ ମୁଁ ଗର୍ବ କରେ। କୁମାର ମାନେ ଯେତେବେଳେ ଇଣ୍ଡଷ୍ଟ୍ରିରେ ମୁଁ ଆରମ୍ଭ କରୁଥିଲି, ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ କେହି ବେଶୀ ସହଯୋଗ କରୁନାହାନ୍ତି ମୋତେ। ଏବେ ଯେଉଁ ପରିସ୍ଥିତି ଅଛି, କେବଳ ମୁଁ ଯେତିକି ଲୋକଙ୍କୁ ଭଲ ପାଏ, ଯେତିକି ଲୋକଙ୍କର ମୋ ଉପରେ ବିଶ୍ୱାସ ଭରସା ଅଛି, ଯେଉଁ ଭାଇମାନେ ମୋର ଅଛନ୍ତି, ମୋର କମ୍ ଭାଇ ନାହାନ୍ତି, ମୁଁ ଗୋଟେ ସାମ୍ରାଜ୍ୟ ତିଆରି କରିଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ସାମ୍ରାଜ୍ୟ ତିଆରି କରିଦେଇଛି, ବହୁତ ବଡ଼ ଗ୍ରୁପ୍। ତା ଭିତରେ କୁମାର ବି ଗୋଟେ ଭାଇ, ବହୁତ ମୋର ଭାଇ ଅଛନ୍ତି, ଯାହା ପାଇଁ ଆଜି ବି ମୁଁ ଡେୟାରିଂଲି ଚାଲେ। କିନ୍ତୁ ହଁ, ନିୟମ ବିରୁଦ୍ଧରେ ଯାଏନି। ଆଉ ନିୟମ ବିରୁଦ୍ଧରେ ଯିଏ ଯାଏ, ମୁଁ ତାଙ୍କୁ ଚେଷ୍ଟା କରେନି ତାଙ୍କୁ ସହଯୋଗ କରିବା ପାଇଁ କିମ୍ବା ମାନେ ବାଲାନ୍ସ କରିବା ପାଇଁ। ମୁଁ ଯେଉଁ କହିଲେ ମାନେ ଭାଇମାନଙ୍କ କଥା, ମୁଁ ସେଇଥିପାଇଁ କହିଲି, ଯେତିକି ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରେ ଯେତିକି ଲୋକ ଲୋକଙ୍କୁ ଚିହ୍ନି ନାହାନ୍ତି, ସେତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ବାହାରେ ମିଶେଇକି ମୋର ଭାଇ ଅଛନ୍ତି। ଆମ ଭାଇ ହେଉଛନ୍ତି ମାନେ ମୋ ପାଇଁ ବଳ। ମୁଁ ସେଥିପାଇଁ କାମ କରେ, ନିୟମରେ ଚାଲେ, ଭୁଲ ଭାଲ ହେଲେ କାହାକୁ ଛାଡ଼ିବାକୁ ଚେଷ୍ଟା କରେନି। ଜୟ ଜଗନ୍ନାଥ।